ଶହୀଦ ସୁଶାନ୍ତଙ୍କୁ ଗୁଳି କରି ମାରିଥିବା ମିସିର ବେଶ୍ରାଙ୍କୁ ଦରକାର ନାହିଁ ଆଉ ଗୁଳିମାଡ଼। ଆପେ ଆପେ ସେ ଉପରକୁ ଚାଲିଯିବେ। କାହିଁକି ନା ବର୍ତ୍ତମାନ ପଡ଼ିବ ଅଭିଶାପ, ଗୋଟେ ସ୍ତ୍ରୀ ଆଖିର ଲୁହର ଅଭିଶାପ, ଆଉ ଜଣେ ସବୁଠୁ ବଡ଼ ମାଆଙ୍କର ଅଭିଶାପ। ଏଇ ଅଭିଶାପରେ ଦରକାର ନାହିଁ କୌଣସି ତାକୁ ଖୋଜିବା କି ଗୁଳିମାଡ଼ କରିବା। ଏଇସବୁ ଅଭିଶାପରେ ସାମ୍ରାଜ୍ୟ ଯେଉଁ କରିଛି ମିଶ୍ରି ବେଶ୍ରା, ତା ନିଶ୍ଚିତ ଭାବରେ ଧ୍ୱଂସ ପାଇଯିବ। କେବଳ ସୁଶାନ୍ତ ନୁହେଁ, ଅନେକଙ୍କୁ ଏମିତି ଶହୀଦ କରେଇ ଦେଇଛି ଏଇ ମିଶ୍ରି ବେଶ୍ରା। ଦେଖାଯାଉଛି ଖୁବ୍ ନିରୀହ, କିନ୍ତୁ ଏଇ ନିରୀହ ତଳେ ଅନେକ କିଛି କଥା ଲୁଚି ରହିଛି। ଲୁଚି ଲୁଚି ପଛପଟୁ ହିଁ ମାରିଥିଲା, ଗଛ ପଛପଟୁ ହିଁ ସୁଶାନ୍ତଙ୍କୁ ଗୁଳି କରି ମାରିଥିଲା, ଯେଉଁଥିରେ ଶହୀଦ ହୋଇଯାଇଥିଲେ ଆନନ୍ଦପୁରର ସୁଶାନ୍ତ। ଆଉ ତାଙ୍କୁ ଝୁରି ଝୁରି ଏବେ ଚାଲିଯାଇଛନ୍ତି ତାଙ୍କର ମା। ଇସ୍, କ'ଣ କମ୍ ବଡ଼ କଥା! ଯେହେତୁ ତାଙ୍କ ମା ଚାଲିଯାଇଛନ୍ତି, ସେଇ ଆଖି ଲୁହରେ ବର୍ତ୍ତମାନ ଭାସିଯିବ ମିଶ୍ରି ବେଶ୍ରା। ନିଶ୍ଚିତ ଭାବରେ ଅଭିଶାପ ପଡ଼ିବ। ଯେଉଁ ପରିବାରର ଶେଷ ସନ୍ତକକୁ ମିଶ୍ରି ବେଶ୍ରା ଗୁଳି ମାରି ହତ୍ୟା କରିଦେଇଛି, ନିଶ୍ଚିତ ଭାବରେ ମିଶ୍ରି ବେଶ୍ରା କେବେ ବି ଶାନ୍ତିରେ ରହିପାରିବ ନାହିଁ। ଯେତେ ଲୁଚି ବୁଲିଲେ ବି, ଏ ରାଜ୍ୟରୁ ସେ ରାଜ୍ୟ ଡେଇଁଲେ ବି, ଯେମିତି ହେଲେ ଦିନେ ନା ଦିନେ ଜାଲରେ ଧରା ପଡ଼ିବ ତ କୌଣସି ନା କୌଣସି କିଛି ନା କିଛି କ୍ଷତି ହେବ, ଆଉ ଏ ମିଶ୍ରି ବେଶ୍ରାର ସାମ୍ରାଜ୍ୟ ଧ୍ୱଂସ ପାଇବ। ଏ ହେଉଛି ଗୋଟେ ସ୍ତ୍ରୀ ଆଖିର ଲୁହ, ଏ ହେଉଛି ଗୋଟେ ମା ଆଖିର ଲୁହ। ଲିଭି ଯାଇଛି ସିନ୍ଦୁର, ଚକ୍ ଚକ୍ ଦେଖାଯାଉଥିବା ଏଇ ସିନ୍ଦୁର ଆଉ ମଥାରେ ନାହିଁ, ଲିଭି ଯାଇଛି। ଆଉ 2 ମାସ ପୁରିନି ସ୍ୱାମୀକୁ ହରାଇଛନ୍ତି, ଆଉ ସେପଟେ 8 ଦିନ ଯାଇନି ମା ପୁଅର ମୃତ୍ୟୁକୁ, ଏପଟେ ଆଖି ବୁଜି ଦେଇଛନ୍ତି ମା। ଏଇସବୁ ଅଭିଶାପ ନିଶ୍ଚିତ ଭାବରେ ମିଶ୍ରି ବେଶ୍ରା ଉପରେ ପଡ଼ିବ। କିଛି ଦରକାର ନାହିଁ ଗୁଳି, ଆଉ ମିଶ୍ରି ବେଶ୍ରା ଆପେ ଆପେ ଲୋପ ପାଇଯିବ।